ବେଆଇନ ବାଲି ମାଫିଆଙ୍କ ଉପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଢେଙ୍କାନାଳ କାମାକ୍ଷାନଗରରେ ଉପଜିଲ୍ଲାପାଳଙ୍କର ଟିମ୍ ଚଢ଼ାଉ କରି ଏକାଧିକ ଗାଡ଼ିକୁ ଜବତ କରିଛି। ତିନୋଟି ହାଇୱା, ଟିପର ଓ ଛଅଟି ଟ୍ରାକ୍ଟର ଜବତ ହୋଇଛି। ଦୀର୍ଘ ଦିନ ଧରି ବାଲି ମାଫିଆମାନେ ଅରାଚୁଆ ନିକଟ ରାମିଆଳ ନଦୀରୁ ବାଲି ଉଠାଉଥିଲେ। ଏନେଇ ବାରମ୍ବାର ଚେତାବନୀ ଦେବା ପରେ ବି ସୁଧୁରି ନଥିଲେ ମାଫିଆମାନେ। ଏହାପରେ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ।
ଆମର ସେମିତି ଇଲିଗାଲି କିଛି ଗାଡ଼ି ଯାଇଛନ୍ତି, ଯେଉଁମାନେ ସେଠୁ ଏକ୍ସଟ୍ରାକ୍ଟ କରିବାକୁ ବା ଟ୍ରାନ୍ସପୋର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇଥିରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି, ସେ ଯେଉଁଥିରେ କି ଆମର ରେଭିନ୍ୟୁ ଅଫିସର ଅଛନ୍ତି, ପ୍ଲସ୍ ପୋଲିସରୁ ବି ଅଛନ୍ତି, ସବୁ ସ୍କ୍ୱାଡ଼ ଯାଇକି ସେଠି ରେଡ଼୍ ମାରିଲା ଆଉ ସେଥିରୁ ଆମେ 10ଟି ଗାଡ଼ି ସିଜ୍ କଲୁ। ସେଥିରେ ଟ୍ରାକ୍ଟର, ହାଇୱା, ଟିପର ଏମିତି ସବୁ ଅଛି। ତାକୁ ଆମେ ବର୍ତ୍ତମାନ ସିଜ୍ କରାହେଇଛି ଆଉ ଯେଉଁ ମେଟେରିଆଲ୍ ବି ସେମାନେ ଟ୍ରାନ୍ସପୋର୍ଟ କରିବାକୁ ଚେଷ୍ଟା କରୁଥିଲେ, ତାକୁ ବି ସିଜ୍ କରାହେଇଛି। ସୋ ଏବେ ଏଇଟା ପୋଲିସ କଷ୍ଟଡ଼ିରେ ଅଛି। ସୋ ଏଗେନ୍ ଯାହା ବି ଆମର ଲ ଅଛି, ଆଇନ ଅନୁସାରେ ଆଗାମୀ ନେକ୍ସଟ ଷ୍ଟେପ୍ ନିଆଯିବ।